ବେଲଗୁଣ୍ଠା ବ୍ଲକ ବଡ଼ବୋରସିଂଠାରେ 108 ପହର ଅଖଣ୍ଡ ନାମଯଜ୍ଞ, ଭୂତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ଓ ଜ୍ଞାନଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଆମେ ସିଧାସଳଖ ଭାବରେ ନାମଯଜ୍ଞର କିଛି କମିଟି ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିପାରିବା।
ପବିତ୍ର କୁମାର ଜେନା।
କେତେ ଦିନ ଠାରୁ କେତେ ଦିନ ପର୍ଯ୍ୟନ୍ତ ଏଇଟା 15?
12 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମର ଏଠି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ଆମର ବହୁ ଲୋକ, ହଜାର ହଜାର ଶ୍ରଦ୍ଧାଳୁ, ଡେଲି ପ୍ରାୟ 10ରୁ 15 ହଜାର ଲୋକ ଅନ୍ନଯଜ୍ଞ ସାମିଲ ହେଉଛନ୍ତି। ଏଠି ଗୋଯଜ୍ଞ, ଜ୍ଞାନ ଯଜ୍ଞ, ଭୂତ ଯଜ୍ଞ, ନାମଯଜ୍ଞ ସମସ୍ତେ ଆସି ଏଠି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଯାହାକି କମିଟି ରହିଛନ୍ତି ଏବଂ ସେ କହିବା ଅନୁଯାୟୀ 15,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଯୋଗଦାନ କରୁଛନ୍ତି। ଏବଂ ଆମ ସହିତ ଯଜ୍ଞ କମିଟିର ସଭାପତି ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆଜ୍ଞା, କେମିତି କ'ଣ ଭକ୍ତ ଆସିଛନ୍ତି ପ୍ରତିଦିନ ହଜାର ହଜାର?
108 ପ୍ରହର ପଞ୍ଚ ମହାଯଜ୍ଞ ହେଉଛି। ଏଥିରେ ଆମର ବିଶ୍ୱ ଶାନ୍ତି ଓ ଗ୍ରାମର କଲ୍ୟାଣ ପାଇଁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛାରେ ଗ୍ରାମବାସୀଙ୍କର ଆମେ ଉଦ୍ୟମ ଜାରି କରୁଛୁ। ଆମର 12 ତାରିଖ ଠାରୁ 25 ତାରିଖ, 26 ତାରିଖ ପର୍ଯ୍ୟନ୍ତ ଏ ଯଜ୍ଞ ଲାଗି ରହିଛି। ବର୍ତ୍ତମାନ 12 ଦିନ ହେଲାଣି। ଶ୍ରଦ୍ଧାଳୁମାନେ ଅତି ଆଦରର ସହ ଆସିକରି ଆମର ପଞ୍ଚ ମହାଯଜ୍ଞ ଦର୍ଶନ କରୁଛନ୍ତି। ଆମର ଆନନ୍ଦ ବଜାରରେ ପ୍ରସାଦ ସେବନ କରି ତୃପ୍ତିରେ ଯାଉଛନ୍ତି।
ଆଗରୁ ଏମିତି 108 ପହର କିମ୍ବା
ଆଗରୁ ଆମେ 72 ପ୍ରହର, 24 ପ୍ରହର, ଅଷ୍ଟ ପ୍ରହର କରିଛୁ। କିନ୍ତୁ ଏଇଟା ଶ୍ରୀ ରଘୁନାଥ ଜୀଙ୍କର 21ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆମ ଗ୍ରାମବାସୀ ମିଳିତ ସହଯୋଗରେ ଏ କାମଟା କରୁଛୁ।
କେତେ ଗୋଟି ନାମ ଦଳ ମଧ୍ୟ ଏଥିରେ?
ଆମର ଏଥିରେ 7 ଗୋଟି ନାମ ଦଳ ଅଛନ୍ତି 14 ଦିନ ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ମଧ୍ୟ ଆମର ତିନି ଚାରି ଦଳ ଆସିକି।
କୋଉଠିର କୋଉଠିର ଯେଉଁ ନାମ?
ଆମର ଆସିଛନ୍ତି ବଡ଼ବୋରସିଂ,
ଖରିଡ଼ା,
ଖାରିଗୁଡ଼ା, ଦଦରାଲୁଣ୍ଡା, ବାଘୁଆପୋଲି, ଶାର୍ଦୁଳ, ଖରିଡ଼ା, ସୋଲଣ୍ଡି, କେରୁଆ, ସିଆରିମାଳ, ଦୁବଲୁଣ୍ଡା ଆଉ ଆମର ବଡ଼ଗୋଛା, ଏବେ ବେଲଗୁଣ୍ଠା ମଧ୍ୟ ଆସିବା ପାଇଁ ସ୍ଥିର ହୋଇଛି। ଆମେ 2 2 ଘଣ୍ଟା ଆମ ସମୟରେ କାଟିକି ସେମାନଙ୍କୁ ଦେବୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ସିଧାସଳଖ ଭାବରେ ଗାଁଟା ସ୍ୱଚ୍ଛ ଏବଂ ସୁନ୍ଦରତା ମଧ୍ୟ ବୃଦ୍ଧି ପାଇବା ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋକମାଳା ଓ ସୁସଜ୍ଜିତ ଭାବରେ ସଜାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ବଡ଼ବୋରସିଂ ଅଞ୍ଚଳ ଆଖପାଖ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିଛି। ବଡ଼ବୋରସିଂରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାନ ଟିଭି।